ପଟେ ଓମକାରେଶ୍ୱରକୁ ଯିବା ପାଇଁ ରାସ୍ତା ମନ୍ଦିରକୁ। ମୁଁ ଏବେ ମନ୍ଦିର ଯିବିନି, ଏବେ ଘାଟକୁ ଯିବି, ଦେଖିବା ଘାଟର ଦୃଶ୍ୟ। ଏପଟେ ମନ୍ଦିରକୁ ଯିବା ପାଇଁ ରାସ୍ତା। ମନ୍ଦିର ତ ଆଜି ବହୁତ ଭିଡ଼ ଜାଗର ସକାଶେ। ଏବେ ଆମେ ଯିବୁ ଏଇ ଘାଟକୁ, ଘାଟର ଦୃଶ୍ୟ ଦେଖିବା କିଭଳି ଭାବେ ହୋଇଛି। ଲୋକମାନେ ସବୁ ଆସୁଛନ୍ତି ସ୍ନାନ ସାରି ମନ୍ଦିର ଦର୍ଶନ କରିବେ। ଆମେ ଏବେ ଯିବା ଘାଟକୁ, ଦେଖିବା ଘାଟର କିଭଳିଆ ଦୃଶ୍ୟ ଅଛି। ମୁଁ ଏବେ ପହଞ୍ଚିଗଲି ଘାଟରେ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି ଓମକାରେଶ୍ୱର। ଦେଖନ୍ତୁ, ଏଠି ପାଖରେ ଦୋକାନ ଅଛି। ଓମକାରେଶ୍ୱର ଘାଟ। ସେପଟେ ଆଗରେ ଯେଉଁ ଦେଖାଯାଉଛି ସେଇଟା ଡ୍ୟାମ୍। ଏପଟେ ଦେଖନ୍ତୁ ଓମକାରେଶ୍ୱର ଘାଟ, ସେ ଆଗରେ ଝୋଲା ବ୍ରିଜ୍ ଅଛି। ଦେଖନ୍ତୁ, ଏପଟେ ଆଗରେ ଡ୍ୟାମ୍ ଅଛି, ଏପଟେ ଝୁଲା ପୋଲ। ମନ୍ଦିର ଯାଇ ହୁଏ ସେଠି ଦେଖାଯାଉଛି, ମନ୍ଦିର ବହୁତ ଦୂରରେ ଅଛି। ଦେଖନ୍ତୁ ଝୁଲା ପୋଲ, ବହୁତ ସୁନ୍ଦର ହୋଇଛି ଜାଗା। ଓମକାରେଶ୍ୱର ମନ୍ଦିର ସେଠି ଦେଖନ୍ତୁ, ବହୁତ ଭିଡ଼ ଅଛି ଜାଗର ପାଇଁ, ମହାଶିବରାତ୍ରି। ଏପଟେ ଡ୍ୟାମ୍, ଏପଟେ ପାଣି ଦେଖନ୍ତୁ। ଲଞ୍ଚ ଯେଉଁ ବୋଟିଂ ବଗେରା ସେସବୁ ବନ୍ଦ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି ଓମକାରେଶ୍ୱର ଘାଟ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି ମୋ ପଛପଟେ। ଦେଖନ୍ତୁ ମମଲେଶ୍ୱର ମନ୍ଦିର। ଆମେ ଏବେ ମମଲେଶ୍ୱର ମନ୍ଦିର ଯାଉଛୁ। ଦେଖନ୍ତୁ, ଆମେ ଏବେ ମମଲେଶ୍ୱର ଦେଖିବା ପାଇଁ ଯାଉଛୁ। ମମଲେଶ୍ୱର ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଲୋକ ସବୁ ଲାଇନରେ ଅଛନ୍ତି। ମମଲେଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା।
इस वीडियो में आप ममलेश्वर टेम्पल का ज्योतिर्लिंग देख रहे हैं, जो कि ओमकारेश्वर ज्योतिर्लिंग का आधा हिस्सा है। ये टेम्पल मध्य प्रदेश के मंधाता शहर में स्थित है, जो कि 12 ज्योतिर्लिंगों में से एक है।